ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ଆଉ ଆଜି ଛାତ ଉପରେ ମୁଁ କରିକି ଆପଣମାନଙ୍କୁ ଦେଖେଇବି ବାଇଗଣୀ। ଆଉ ଏଇଠି ଦେଖନ୍ତୁ, ବଡ଼ ବଡ଼ ବାଇଗଣ ଆସିଛି। ବାଇଗଣକୁ ମୁଁ ବାଇଗଣୀ କରିବି, କେମିତି କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଭଳିଆ କାଟିବା। ଏଠି ଦେଖିପାରୁଥିବେ, ପୁରା ପତଳା, ମୋଟା କରିବେନି କି ପତଳା କରିବେନି, ମିଡ଼ିୟମ୍ ସାଇଜ୍ କରିବେ। ଏବେ ବନ୍ଦ।
On.
ଲୁଣ ଟିକେ ପକେଇଦେବା ବାଇଗଣରେ, ଟିକେ ଲଙ୍କା ଗୁଣ୍ଡ ପକେଇବା। ବେସନରେ ବି ସ୍ୱାଦ ଅନୁସାରେ ଲୁଣ ପକେଇବା। ଟିକେ ଲଙ୍କା ଗୁଣ୍ଡ ପକେଇବା, ଟିକେ ହଳଦୀ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଦେଖନ୍ତୁ, ଖାଇବା ସୋଢ଼ା ଟିକେ ପକେଇବା, ଅଳ୍ପ ଟିକେ ପକେଇବେ।
Play.
ଦେଖନ୍ତୁ, ଧନିଆ ପତ୍ର ତାକୁ ଟିକେ ପକେଇଦେବା। ଭଲ ଭାବରେ ନ ଗୋଳେଇଲେ ଲୁଣ ଗୁଡ଼ା ଇଏ ହେଇଯିବ। ଦେଖନ୍ତୁ, ଏତିକି ପତଳା କରିବେ, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ, ଏଇଭଳିଆ। ଏବେ ଛାଣିବା। ଦେଖନ୍ତୁ, ଏଇଥିରେ ମୁଁ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇଛି, ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିଦେଇଛି, ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ହେଇଗଲା ବାଇଗଣୀ ଆମର, ବହୁତ ବଢ଼ିଆ ହେଇଛି। ଦେଖିବା, ଆଉ ଟିକେ ପାଖକୁ ଆସ। ଦେଖନ୍ତୁ, ବଢ଼ିଆ ହେଇଛି।
Play.
କରିକି ସବୁତକ ଛାଣିଦେବା। ହେଇଗଲା ଆମର ବାଇଗିଣୀ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।
ହୁଁ, ରଶ୍ମି ଥିବ ଘରେ।
ହୁଁ, ଫୋନ୍ କରୁନୁ।
ମୁଁ ଆସୁଛି, ଆସିଲେ ଖାଇବେ ମୁଁ।